ସମୁଦ୍ରରେ ଲାଗିଲା ଦିଗ ନିର୍ଣ୍ଣାୟକ ଯନ୍ତ୍ର। ଅସ୍ତରଙ୍ଗ ସମୁଦ୍ର କୂଳରେ ଲାଗିଛି ଦିଗ ନିର୍ଣ୍ଣାୟକ ଯନ୍ତ୍ର। ଏହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଛି। ଏହି ଯନ୍ତ୍ର ସାମୁଦ୍ରିକ ସୀମା ଚିହ୍ନଟ ପାଇଁ ବ୍ୟବହାର କରାଯାଏ। ଜଳପଥରେ ଜାହାଜ ଯାତାୟାତ ସମୟରେ ଗଭୀର ଜଳସୀମାରେ ଏହାକୁ ଲଗାଯାଇଥାଏ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ଅସ୍ତରଙ୍ଗ ସମୁଦ୍ର କୂଳରେ ଲାଗିଛି ଏକ ସି ବଲ୍ବ। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ସମୁଦ୍ର କୂଳରେ ଏଇ ଯେଉଁ ସି ବଲ୍ବଟି ଲାଗିଛି, ଏହାର କାମ ବାସ୍ତବ କ୍ଷେତ୍ରରେ ଯାହା ରହିଥାଏ, ଯାହା ଶୁଣାଯାଉଛି, ଆନ୍ତର୍ଜାତିକ ସୀମା ନିର୍ଦ୍ଧାରଣ ହେଉ ଅବା ସାମୁଦ୍ରିକ ସୀମା ନିର୍ଦ୍ଧାରଣ ପାଇଁ ଏହା ବ୍ୟବହାର କରାଯାଇଥାଏ। ଏଇ ଯେଉଁ ସି ବଲ୍ବରେ ସୋଲାର ସିଷ୍ଟମ ରହିଥିବା ବେଳେ ସେଠାରେ ମଧ୍ୟ ଲାଇଟ୍ର ସିଷ୍ଟମ ରଖାଯାଇଛି। ତେଣୁ ନିଶ୍ଚିତ ଭାବରେ ଅନୁମାନ କରାଯାଉଛି ଏହା କୌଣସି ଆନ୍ତର୍ଜାତିକ ସୀମା ଚିହ୍ନଟ କରୁଥାଇପାରେ କିମ୍ବା ସାମୁଦ୍ରିକ ଜଳପଥର ସୀମାକୁ ଚିହ୍ନଟ କରିବା ପାଇଁ ୟାକୁ ବ୍ୟବହାର କରାଯାଇଥିଲା। କିନ୍ତୁ କୌଣସି କାରଣବଶତଃ ଏ ଭାସି ଆସିକିରି ଆସି ଅସ୍ତରଙ୍ଗ ସମୁଦ୍ର ଉପକୂଳରେ ଲାଗିଛି। ଆମ ସହିତ କିଛି ଲୋକ ଅଛନ୍ତି, ସ୍ଥାନୀୟ ଅଧିବାସୀ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା।
ୟାକୁ ଓଡ଼ିଆରେ ଆଜ୍ଞା କହନ୍ତି ବଇଁଆ। ଇଏ 2 ବର୍ଷ ତଳେ ତଣ୍ଡାହାର ଉଦୟ ଛେନି ତଣ୍ଡାହାର ଉଦୟ ଗଣ୍ଠି ଲାଗିଥିଲା। ସେଇଟା କୋଣାର୍କ ମେରାଇନ୍ କୋଣାର୍କ ଥାନା ଅଣ୍ଡରରେ ତାକୁ କୋଣାର୍କ ଥାନା ନେଇଥିଲା। ଏଇଭଳି 9ଟି 2 ମାସ ତଳେ ନୂଆଗଡ଼ ଜେଠିରେ ଥୁଆ ହେଇଥିଲା। ମୁଁ ଯେତିକି ଜାଣିଛି, ୟାର କାମ ହେଉଛି ଜଳପଥରେ ଯେଉଁଠି ଥୁଆ ହେବ, ଜଳପଥରେ ସିଗ୍ନାଲ ଦେବ ଜାହାଜକୁ। ଜାହାଜ ଯେଉଁ ଯାଉଛି, ଦରିଆ ମଝିରେ ଯେଉଁ ଜାହାଜ ଯାଉଛି, ଜଳପଥ କେତେ ଗଭୀର ଦରିଆ, ଏପଟେ ସି ଡିପ୍ ସି କି ଜିଦାଳ ଜଳପଥ ସୀମା ନିର୍ଦ୍ଧାରଣ, ଗଭୀର ସମୁଦ୍ର, ଅଥଳ ସମୁଦ୍ର, ସମୁଦ୍ର ମାନେ ପାଣି ଅଧିକା ଯେଉଁଠି ଅଛି, ପାଣି କମ୍ ଯେଉଁଠି ଅଛି, ସେଇଟା ସିମ୍ବଲ ଦେବ। ସେଇ ଅନୁସାରେ ଜାହାଜ ସେମାନେ ତାଙ୍କ ସୀମାରେ ଯିବା ଆସିବା କରିବେ, ଏପଟକୁ ଆସିପାରିବେ ନାହିଁ।
ମା ଅଛନ୍ତି, ଆସିଛନ୍ତି। ମା, କ'ଣ ଦେଖୁଛ? କେତେ ଦିନ ହେଲାଣି ଲାଗିଲାଣି?
ଇଏ ନାଗିଲାଣି 4 ଦିନ ଖଣ୍ଡେ ହେଲାଣି। 4 ଦିନ ହେଲାଣି। ବୁଢ଼ୀ ବୁଢ଼ୀକା ଆସେଇ ସେ ଅଗ ଟିକେ ଦୁସେଇ, ହଁ, ଅଧିକା ଟିକେ ଲାଗିଲା। ଲୋକ ଆସି ଦେଖିଲା, ସେଇ ତ ଆଲୁଅ ଲୁହା ଭଳିଆ ଏଇ ଆଉ ତ ଦେଖିକିରି ଖାସେ ଲୋକ ଯାଉଛନ୍ତି।
ଏଇଭଳି ଜିନିଷ ଆଗରୁ କେବେ ଦେଖିଛ?
ନା ମା, ଦେଖିନୁ ଆଗରୁ, ଏବେ ଦେଖୁଛୁ ଆମେ। ନାଗିଛି ବୋଲି ଗୋଟା କ'ଣ ଭୟଙ୍କର ଜିନିଷ, ଲୋକ ଆସି ଦେଖିକିରି, ଆମେ ସବୁ ଦେଖିକିରି ଯାଉଛୁ ଆଉ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଜଣେ ମା କହୁଥିଲେ କି କିଭଳି ଭାବରେ ଜିନିଷ ସେ ତାକୁ ଦେଖିବା ପାଇଁ ଆସିଥିଲେ, କିନ୍ତୁ ସ୍ୱାଭାବିକ ଭାବରେ ଯଦି କହିବା, ଏହା ଏକ ସି ବଲ୍ବ। ଏହା ସାମୁଦ୍ରିକ ସୀମା ନିର୍ଦ୍ଧାରଣ ପାଇଁ ପ୍ରାୟ ବ୍ୟବହାର କରାଯାଇଥାଏ। ଅସ୍ତରଙ୍ଗର ସମୁଦ୍ର କୂଳରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।